ଅପେକ୍ଷା କରୁଛନ୍ତି। ଆମର 3 ନମ୍ବର ମେଲ୍ 12ଟା 15 ମିନିଟ୍ ସମୟରେ ଛାଡ଼ିବ। Route number 29 ମୋ ବସ୍।
ସେଇ ଆହାର କେନ୍ଦ୍ରଟା ନା?
ପୁରୀ, ପୁରୀ।
ସାର୍, ଆପଣ ମୋ ବସ୍ରେ ଯାତ୍ରା କରିବାକୁ ଆସିଛନ୍ତି। ଦେଖିଲେ ସେପଟେ କି ରେଲୱେ ଷ୍ଟେସନକୁ ଆସିଲା ଭିତରେ ଆପଣଙ୍କର ରାସ୍ତା ବହୁତ ଖାଲ ଖମାରେ ଭର୍ତ୍ତି ଅଛି, କିନ୍ତୁ ଏଠି ଦେଖିଲା ବେଳକୁ ରାସ୍ତା ବହୁତ ସୁନ୍ଦର ଅଛି।
ଆଜ୍ଞା।
ତାକୁ ନେଇ କ'ଣ କରିବେ? ଗୋଟେ କେନ୍ଦ୍ର ସରକାରଙ୍କ ଅବହେଳା ରହୁଛି,
ନା, ସେଇଟା ତ ଦେଖନ୍ତୁ, ଆମେ କେନ୍ଦ୍ର ସରକାର କି ଆପଣ ଆମେ ରାଜ୍ୟ ସରକାର କାହାକୁ ବ୍ଲେମ୍ କରିପାରିବୁନି। ବଟ୍ ହଁ, ଆମକୁ ଏତିକି ଭଲ ଲାଗୁଛି ଯେ ଏଠି ଆପଣ ଯେଉଁ କହିଲେ, ଯେଉଁ ଆନାଉନ୍ସମେଣ୍ଟ ହେଉଛି କିମ୍ବା ଆପଣଙ୍କର ସବୁବେଳେ ବସ୍ ଆପଣଙ୍କ ଟାଇମ୍କୁ ଟାଇମ୍ ରହୁଛି, ବହୁତ ବଢ଼ିଆ। ଆପଣଙ୍କର କ'ଣ କହନ୍ତି, ଆପଣଙ୍କର ବହୁତ ଯାତ୍ରୀମାନଙ୍କ ପାଇଁ ବହୁତ ତା ପାଇଁ ବହୁତ ସୁବିଧା ଯାତ୍ରୀମାନେ ପାଉଛନ୍ତି। ତ ଆପଣ କହୁଛନ୍ତି ଯେ ଆରପଟ, ଆପଣ ଯେଉଁ କହୁଛନ୍ତି ସେପଟ ସାଇଡ଼୍ରେ ଯେଉଁ ଲୋକମାନେ କ'ଣ କହନ୍ତି ନାହିଁ ନଥିବା ଅସୁବିଧା ତାର ସମ୍ମୁଖୀନ ହେଉଛନ୍ତି, ତ ତା ପାଇଁ ତ ସେଇଟା ଆପଣ ମାନେ କ'ଣ କି ମାନେ ଆମେ ଚାହିଁଲେ ଏଇଟା ଆମେ ଜନତା ମାନେ ଚାହିଁଲେ କିଛି କରିପାରିବା। ଆପଣ ଯେ ଖାଲି ଆମେ ଖାଲି ଆପଣ କେନ୍ଦ୍ର ରାଜ୍ୟ ସେମିତି ବ୍ଲେମ୍ କଲେ ତ ଚଳିବନି। ତ ଆମ ସାଇଡ଼୍ରୁ ଯେଉଁ ହଁ, ସେ ତ ନିଶ୍ଚୟ ରହୁଛି।
ଅଣଦେଖା ରହୁଛି ବୋଧେ।
ସେଇଟା ଆପଣଙ୍କର ଆମର ଯେଉଁ ଲୋକାଲ୍ ଅଛନ୍ତି, ଯେଉଁମାନେ ଆମର ପଲିଟିସିଆନ୍ ଅଛନ୍ତି, ତାଙ୍କୁ ସେମାନେ କିଛି କରିବା କଥା ଯେଉଁମାନେ ଅଛନ୍ତି। ତ
କେମିତି ସୁବିଧା ମିଳୁଛି ଆପଣଙ୍କୁ ଏଠି?
ସୁବିଧା ଏଇଠି ବହୁତ। ଆପଣ ଯେଉଁ ଆନାଉନ୍ସମେଣ୍ଟ ହେଉଛି, ଲୋକମାନେ ଯେଉଁମାନେ ଜାଣି ମାନେ ଯେଉଁ ରୁଟ୍ରେ କ'ଣ କହନ୍ତି, ଯେଉଁ ଆପଣ ଯେଉଁ ରୁଟ୍ରେ ଯିବେ, ତ ଗଲାବେଳେ କ'ଣ କି ଆପଣଙ୍କୁ ଯେଉଁ ଆପଣ ଯଦି ଆପଣ କ'ଣ କହନ୍ତି ଯେଉଁ ଆନାଉନ୍ସମେଣ୍ଟ କରିବେ, ସେଥିରେ ଆପଣ ଆମେ ଜାଣିପାରୁଛୁ କେଉଁ ରୁଟ୍, କେଉଁ ବସ୍ କେଉଁ ରୁଟ୍ରେ ଯାଉଛି। ବହୁତ ବଢ଼ିଆ ଗୋଟେ ଆପଣଙ୍କର କ'ଣ କହନ୍ତି ମାନେ ଯେଉଁ ଆପଣଙ୍କର ରହୁଛି ଏଠି ଯେଉଁ ଆନାଉନ୍ସମେଣ୍ଟଟା ବହୁତ ବଢ଼ିଆ। ତା ସହିତ ଯଦି ଆଉ ଗୋଟେ କାମ କରନ୍ତି ଏମାନେ।
ଖୁସି ଅଛନ୍ତି ଏ ସୁବିଧାରେ?
ହଁ, ଖୁସି ଅଛନ୍ତି ଆଉ ଖୁସି ଅଛୁ। ଆଉ ଗୋଟେ ଯଦି ହେଇପାରନ୍ତା, ଯେମିତି ଆପଣ ଅନଲାଇନ୍ ଯେଉଁ ଆପଣ ଦେଖିବେ ଯେଉଁ ଟ୍ରେନ୍ ଆପଣଙ୍କ ଯାଉଛି, ଗୋଟେ ଅନଲାଇନ୍ ଆମେ ଜାଣିପାରୁଛୁ କେଉଁ ଟ୍ରେନ୍ ଆପଣ କେଉଁ ରୁଟ୍ରେ ମାନେ ଆପଣ କେଉଁଠି ପହଞ୍ଚିଲା ଯେ, ସେମିତି ଅନଲାଇନ୍ ଟ୍ରାକିଂ ଗୋଟେ ହୁଅନ୍ତା ଆଉ ଆହୁରି ବଢ଼ିଆ ହୁଅନ୍ତା।
ଦର୍ଶକ ବନ୍ଧୁ, ଇଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଥିବା ମୋ ବସ୍ ଟର୍ମିନାଲର ଚିତ୍ର। ଯେଉଁଭଳି ଭାବରେ ଆପଣ ଏ ରାସ୍ତା ଦେଖିପାରୁଛନ୍ତି, ଆପଣ ଏ ମୋ ବସ୍ ମାନଙ୍କ ଯିବା ଆସିବା ସମୟ ଦେଖିପାରୁଛନ୍ତି ଏବଂ ତା ସହିତ ଏଇଭଳି ଯେଉଁଭଳି ଭାବରେ ଏକ ଶୃଙ୍ଖଳିତ ଭାବରେ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି, ଶୃଙ୍ଖଳିତ ଭାବରେ କର୍ମଚାରୀମାନଙ୍କ ବ୍ୟବହାର ମଧ୍ୟ ରହିଛି ଏବଂ ଶୃଙ୍ଖଳିତ ଭାବରେ କର୍ମଚାରୀମାନେ ଯାଉଛନ୍ତି, ସେ ସବୁ ଆପଣ ଦେଖିପାରୁଛନ୍ତି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ରାଜ୍ୟ ସରକାର ଆଜି ଲୋକମାନଙ୍କ ଗମନାଗମନ ସୁବିଧାକୁ ଏତେ ସୁବିଧା ସୁଯୋଗଜନକ ବନେଇ ଦେଇଛନ୍ତି, ତାହାର ଚିତ୍ର ସାଧା ସ୍ପଷ୍ଟ ଚିତ୍ର, ଗ୍ରାଉଣ୍ଡ ଜିରୋ ଚିତ୍ର ଆପଣ ଦେଖୁଛନ୍ତି। ଗୋଟେ ପଟେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଥିଲି, ସାଇଡ଼୍ରେ ଅଛି ଆପଣଙ୍କର ମାଷ୍ଟରକ୍ୟାଣ୍ଟିନ୍ ରେଲୱେ ଷ୍ଟେସନ, ଯେଉଁଠି ଅବହେଳିତ ବିସ୍ଥାପିତ ଅବସ୍ଥାରେ ଲୋକମାନେ ଅଛନ୍ତି, ଅବହେଳିତ ବିସ୍ଥାପିତ ଅବସ୍ଥାରେ ଦୋକାନୀମାନେ ଅଛନ୍ତି, ରାସ୍ତା ବହୁତ ଖରାପ ଅଛି, ଖାଲ ଖମାରେ ଭର୍ତ୍ତି ଅଛି, ବର୍ଷା ଦିନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏଇ ଜାଗାରେ ଆପଣ ବର୍ତ୍ତମାନ ରାସ୍ତାକୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ହୃଷିକେଶକୁ ଅନୁରୋଧ କରିବି ଯେ ରାସ୍ତାକୁ ଦେଖେଇବେ କେଉଁଭଳି ଭାବରେ ପିଚୁ ପଡ଼ି ପୁରା ଏକ ସମାନ୍ତରାଳ ଭାବରେ ଯେମିତି ଏକ ସୁଗମ ଯାତ୍ରା ହୋଇପାରିବ, ସେଇଭଳି ଭାବରେ ରାଜ୍ୟ ସରକାର ପ୍ରଚେଷ୍ଟା କରିଛନ୍ତି। ବିକାଶକୁ ମୁଦ୍ଦା କରିଥିବା ଏଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ବିକାଶକୁ ମୁଦ୍ଦା କରିଥିବା ବିଜେଡ଼ି ସରକାର ବର୍ତ୍ତମାନ ଦେଖନ୍ତୁ ଆପଣ କିଭଳି ଭାବରେ ଏକ ସୁସ୍ଥ ଏବଂ ଏକ ସୁଖୀ ଏନଭାୟରନମେଣ୍ଟ କେମିତି ହେଇପାରିବ ତା ଉପରେ ସେ ଦୃଷ୍ଟି ଆରୋପ କରିଛନ୍ତି। ତାହାର ଏକ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଏଇଠି ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କେଉଁଭଳି ଭାବରେ ବିକାଶ ହେଉଛି, ଆଗାମୀ ଦିନରେ କେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କର ଓଡ଼ିଶାବାସୀଙ୍କ ପ୍ରତି ନିଦ ଭାଙ୍ଗୁଛି ଏବଂ ରାଜ୍ୟ ସରକାର କେଉଁଭଳି ଭାବରେ ବିକାଶର ଧାରାକୁ ଓଡ଼ିଶାରେ ବଜାୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସଂସ୍ଥା ଟିଭି।